ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଅନେକ ପ୍ରଶ୍ନ ଉଠୁଛି ଏବଂ ତାହାର ସମାଧାନ କରିବା ପାଇଁ ଆମେ କିଛି ମାତ୍ରାରେ ଚେଷ୍ଟା କରୁଛୁ। ସେମିତି ଆପଣମାନଙ୍କ ପାଖରୁ ଆଜି ବହୁତ ଗୁଡ଼ିଏ ପ୍ରଶ୍ନ ଆସିଛି, ସେଗୁଡ଼ିକ ଆଲୋଚନା କରିବା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୁତିନ୍ୟାସର ଅଧ୍ୟକ୍ଷ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଜୀ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସ୍ୱାମୀଜୀ ପ୍ରଣାମ।
ନମସ୍ତେ।
ଆମ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନଃକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସ୍ୱାମୀଜୀ, ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ ଆଲୋଚନା ମାଧ୍ୟମରେ ଆମେ ଚେଷ୍ଟା କରୁଛନ୍ତି ଦର୍ଶକ ବନ୍ଧୁମାନଙ୍କ ମନରେ ଉଠୁଥିବା ପ୍ରଶ୍ନ ଏବଂ କିଛି ସମସ୍ୟାକୁ ସମାଧାନ କରିବା ପାଇଁ। ସେମିତି ଆଜି କିଛି ଗୁଡ଼ିକ ପ୍ରଶ୍ନ ଆସିଛି, ସେ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ପୂର୍ବ ଅଧ୍ୟାୟରେ ଆଲୋଚନାରେ ଆମର ରହିଯାଇଥିଲା ଗୋଟେ ପ୍ରଶ୍ନ। ସେ ପ୍ରଶ୍ନଟି ଲେଖିଥିଲେ ଶ୍ରୀ ଗଗନ ବିହାରୀ ଦାସ, ମଧୁପାଟଣା କଟକରୁ। ତାଙ୍କ ପ୍ରଶ୍ନଟି ଥିଲା ଯେ ଯୁଗ କେତେ ପ୍ରକାରର? ଆମେ ଜାଣିଛନ୍ତି ଯୁଗ ଚାରି ପ୍ରକାର ବୋଲି ସେ ଲେଖିଛନ୍ତି, ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି। ଏବଂ ବର୍ତ୍ତମାନ କଳି ଯୁଗର କ'ଣ କ'ଣ ପରିବର୍ତ୍ତନ ଘଟୁଛି ସେ ବିଷୟରେ ଆମକୁ କୁହନ୍ତୁ, କ'ଣ ମାନେ ପ୍ରଭେଦ ରହିଛି ଏ ବିଷୟରେ?
ବାସ୍ତବରେ ମୁଁ ବହୁତ ଥର ମଧ୍ୟ ଆଲୋଚନାରେ କହିଛି, ଯୁଗକୁ ନେଇ ସମାଜରେ ଏକ ବିଭ୍ରାନ୍ତି ଅଛି। ଲୋକଙ୍କର ଏକ ଧାରଣା ହେଲା ଯୁଗ ହେଉଛି ସୁଖ ଦୁଃଖ ପାପ ପୁଣ୍ୟର କାରକ।
ଆଜ୍ଞା,
ଯୁଗ ଆଧାରରେ ସମାଜରେ ପାପ ପୁଣ୍ୟ ସୁଖ ଦୁଃଖ ଇତ୍ୟାଦି ହୁଏ।
ହୋଇଥାଏ। ଆଜ୍ଞା,
କେଉଁ ଯୁଗରେ ପୁଣ୍ୟ ଅଧିକ ଥାଏ, କେଉଁ ଯୁଗରେ ପାପ ଅଧିକ ଥାଏ, ତାର ବଡ଼ କାରଣ ବି ହେଉଛି ଆମର ବହୁତ ପୁରାଣ ନାଁରେ ମୂର୍ଖତାପୂର୍ଣ୍ଣ ପୁସ୍ତକ ଗୁଡ଼ିକ।
ପୁସ୍ତକ। ଆଜ୍ଞା
ଅନେକ ପୁରାଣ ଗୁଡ଼ିକ କେବଳ ଗୋଟେ ଭଣ୍ଡମାନଙ୍କ ଦ୍ୱାରା ଲେଖା, ବୁଦ୍ଧିହୀନ ଲୋକଙ୍କ ଦ୍ୱାରା ଲେଖା।
ଆଜ୍ଞା
ଗୋଟେ ପୁରାଣରେ ଲେଖା ହେଇଛି, ପରୀକ୍ଷିତ ମହାରାଜ ଗଲେ ଦେଖିଲେ ଗୋଟେ ଏମିତି କ'ଣ ଗୋଟେ ଗାଈ ଅଛି ନା ବଳଦ ଅଛି ନା କିଏ ଗୋଟେ ଜନ୍ତୁରେ ଠିଆ ହେଇଛି, ତାର ଗୋଟେ ପାଦ ଅଛି, ତିନିଟା ପାଦ ପଳେଇଲାଣି, ଏମିତି ଗୋଟେ ଉଲ୍ଟା ସିଧା ସୀତା କଳି ଯୁଗ ଏମିତି ନାହିଁ, ଏଇଆ ହେବ ସେୟା ହେବ ସେୟା ହେବ।
ଆଜ୍ଞା
ଆଉ ଗୋଟେ କିଏ ଲେଖିଦେଲେ କଳି ଭାଗବତ, କଳି ନାଁରେ କଳିରେ ଏଇଆ ହେବ ସେୟା ହେବ ସେୟା ହେବ ସେୟା ହେବ। ଏମିତି ଭାବରେ ବହୁତ ଗୁଡ଼ିଏ ମୂର୍ଖତାପୂର୍ଣ୍ଣ ପୁସ୍ତକ ଗୁଡ଼ିକ ସବୁ ଲେଖା ହେଇଯାଇଛି।
ଆଜ୍ଞା।
ବୈଦିକ ସାହିତ୍ୟରେ ଏମିତି ମୂର୍ଖତା କିଛି ନାହିଁ।
କ'ଣ ତାହେଲେ ସେଇ ଯୁଗକୁ ଯୋଉ?
ବୈଦିକ ସାହିତ୍ୟରେ କୁହାହେଇଛି ଯେ ଯେଉଁଭଳି ଭାବରେ ଭିନ୍ନ ଭିନ୍ନ ଜିନିଷକୁ ମାପିବା ପାଇଁ ଭିନ୍ନ ଭିନ୍ନ ଏକକ ଅଛି।
ଆଜ୍ଞା
ଗୋଟେ ପଦାର୍ଥକୁ ମାପିବା ପାଇଁ ଗୋଟେ ଏକକ ଦରକାର, କାହା ଆଧାରରେ ମାପିବେ?
ଆଜ୍ଞା,
ଦୈର୍ଘ୍ୟ ପ୍ରସ୍ଥ ମାପିବା ପାଇଁ ଯେମିତି ଏକକ ଅଛି, ମିଟର, ସେଣ୍ଟିମିଟର ଇତ୍ୟାଦି ଇତ୍ୟାଦିର, କିଲୋମିଟର ଇତ୍ୟାଦିର।
ସେଣ୍ଟିମିଟର।
ଓଜନ ମାପିବା ପାଇଁ ଯେମିତି ଭିନ୍ନ ଭିନ୍ନ ଏକକ ଅଛି, ତରଳ ପଦାର୍ଥ ମାପିବା ପାଇଁ ଯେମିତି ଭିନ୍ନ ଭିନ୍ନ ଏକକ ଅଛି, ସେମିତି ସମୟକୁ ମାପିବା ପାଇଁ ମଧ୍ୟ ସେମାନେ ଅନେକ ଏକକ କରିଛନ୍ତି। ଏବଂ ତାର ସବୁଠୁ ବଡ଼ ଏକକ ହେଉଛି ଯୁଗ।
ଯୁଗ। ଆଜ୍ଞା,
ଅର୍ଥାତ୍ ସମୟର ଏତିକି ପରିମାଣର ନାଁ ହେଉଛି ଏ ଯୁଗ। ସେ ବି ସେମାନେ ଯୁଗର ଯେଉଁ ଚାରିଟା ନାମକରଣ କରିଛନ୍ତି, କଳିଯୁଗ, ଦ୍ୱାପର ଯୁଗ, ତ୍ରେତୟା ଯୁଗ, ସତ୍ୟଯୁଗ, ଏଇଟା ସମୟକୁ କହିବା ପାଇଁ କରିଛନ୍ତି।
ସତ୍ୟ ଯୁଗ ମାନେ ଅନେକ ଗୁଡ଼ିଏ ବର୍ଷ ଅତିବାହିତ ହେଲା ପରେ ଗୋଟେ ଯୁଗ ତିଆରି ହେଉଛି।
ହଁ, ବେଶୀ ଗୋଟେ ବର୍ଷକୁ ଗୋଟେ ସଂକ୍ଷିପ୍ତ ସମୟରେ କହିଦେବା।
ସଂକ୍ଷିପ୍ତ ନାମ। ଆଜ୍ଞା
4,32,000 ସମୟକୁ ସେମାନେ କଳିଯୁଗ ଦେଇଛନ୍ତି। ତାପରେ ଆଉ ଗୋଟେ ତାର ଦୁଇ ଗୁଣକୁ ଦ୍ୱାପର ଯୁଗ କହିଛନ୍ତି।
ଆଜ୍ଞା
ତାପରେ ତାର ତିନି ଗୁଣକୁ କଳିଯୁଗର ତ୍ରେତୟା କହିଛନ୍ତି। କଳିଯୁଗର ଚାରି ଗୁଣକୁ ସତ୍ୟଯୁଗ ବୋଲି କହିଛନ୍ତି। ଆଉ ତା ଗୋଟେ କ୍ରମ ବି ରଖିଛନ୍ତି।
ଆଜ୍ଞା,
ସେମାନେ କହିଛନ୍ତି ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ, ଫେରେ ସତ୍ୟଯୁଗ, ଫେରେ ଇଏ ଗୋଟେ ଯେମିତି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ଯେମିତି ଗୋଟେ ବାରର ବ୍ୟବସ୍ଥା କରାହେଇଛି, ସେମିତି ଭାବରେ ଇଏ ଯୁଗ ଗୁଡ଼ିକର ବ୍ୟବସ୍ଥା କରାହେଇଛି ଗଣନା କରିବା ଉଦ୍ଦେଶ୍ୟରେ।
ପୁଣି ସତ୍ୟଯୁଗ। ଆଜ୍ଞା, ସେମିତି ପୁନରାବୃତ୍ତି। ଆଜ୍ଞା ଆଜ୍ଞା।
କିନ୍ତୁ ଏଇ ଯେଉଁ କଳିଯୁଗ ସହିତ ଧର୍ମ ଅଧର୍ମ, କୌଣସି ଯୁଗ ସହିତ, କଳିଯୁଗ ବୋଲି ନୁହେଁ, କୌଣସି ଯୁଗ ସହିତ ଧର୍ମ ଅଧର୍ମର ଅଧିକ ହେବାର କମ୍ ହେବାର କିଛି ସେମିତି ନିୟମିତ ସମ୍ପର୍କ ନାହିଁ।
ତାହେଲେ ମୋର ଏଇଠି ପ୍ରଶ୍ନ ଆପଣଙ୍କୁ ଯେ ଆମେ ପ୍ରାୟତଃ କଳିଯୁଗକୁ ବହୁତ ଖରାପ ବୋଲି କହିଥାନ୍ତି, ଯେମିତି ପାପର ମାତ୍ରାଟା ବହୁତ ଅଧିକ ହେଲେ କଳିଯୁଗ ସମ୍ପୂର୍ଣ୍ଣ ରୂପେ ସମାପ୍ତ ହେବ, ଯେଉଁଦିନ ପୁରା ଅତ୍ୟଧିକ ଅଧିକ ହେଇଯିବ ଏବଂ ପୁଣି ସତ୍ୟଯୁଗର ପୁନରାବୃତ୍ତି ହେବ।
ଆଜ୍ଞା ଆଜ୍ଞା ଆଜ୍ଞା, ଆରମ୍ଭ ହେବ।
ତ ଏଇଟା କ'ଣ ସତ? କଳିଯୁଗ ମାନେ ଖାଲି ପାପ ହେବ, ସତ୍ୟଯୁଗରେ ସବୁ ନିରାଟ ସତ୍ୟ, ସବୁ ଭଲ ରହିବ?
ନାଇଁ, କଳି ଯୁଗରେ ଯଦି ବେଶୀ ପାପ ହେଉଥାନ୍ତା, ଯେଉଁମାନେ ବାହୁଡ଼ା ଯାତ୍ରା ସମୟରେ, ଯେଉଁ ଗୁଣ୍ଡିଚା ଯାତ୍ରା ସମୟରେ
ଆଜ୍ଞା
ଯେଉଁ ଜଗନ୍ନାଥଙ୍କୁ ନେଇକରି ଯାଉଛନ୍ତି, ସେତେବେଳେ ଦଶ ଅବତାର ବେଶ କରାଉଛନ୍ତି। ଦଶ ଅବତାରର ଯେଉଁଠି ଯେଉଁଠି ବର୍ଣ୍ଣନା ଆସୁଛି, ସେଇଟା ଭଗବାନ ତ ବେଶୀ ଅବତାର ନେଇଥିବା କଥା ସତ୍ୟ ଯୁଗରେ ଲେଖା ହେଇଛି। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପାଞ୍ଚଟା ଅବତାର। ଏ ପାଞ୍ଚଟା ଅବତାର ଯାଇକରି ସତ୍ୟ ଯୁଗରେ ହେଇଛି। ଯଦି ସତ୍ୟ ଯୁଗରେ ପୁଣ୍ୟ ହେଇଥିଲା, ପୁଣ୍ୟ ହେଇଥିଲା, ପୁଣ୍ୟ ହେଇଥିଲା, ଭଗବାନ ଏ ଯେଉଁ ଅବତାର ନେଇକରି କ'ଣ ଘାସ କାଟୁଥିଲେ?
10ଟା ଅବତାର ବି
ଗୀତାରେ ଯଦି କୁହାହେଲା ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସେଇଠି ଯଦି କୃଷ୍ଣ କହିଲେ ଯେ ଦୁଷ୍କୃତମାନଙ୍କୁ ବିନାଶ କରିବା ପାଇଁ, ଧର୍ମକୁ ସଂସ୍ଥାପନା କରିବା ପାଇଁ, ପରିତ୍ରାଣାୟ ସାଧୂନାಂ, ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ, ଏମାନଙ୍କୁ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ମୁଁ ଯଦି ଅବତାର ନେଉଛି,
ଆଜ୍ଞା, ଦୁଶ୍ଚିନ୍ତ କରିବା ପାଇଁ। ଆଜ୍ଞା ଆଜ୍ଞା
ତ ସେଇଠି ଯେଉଁ କୁହାହେଲା ଯେ ହିରଣ୍ୟକଶ୍ୟପକୁ ମାରିବା ପାଇଁ ବୋଲିକିରି ନୃସିଂହ ଅବତାର ହେଲେ, ହିରଣ୍ୟାକ୍ଷକୁ ମାରିବା ପାଇଁ ବରାହ ଅବତାର ହେଲେ।
ଆଜ୍ଞା
କ'ଣ ହିରଣ୍ୟକଶ୍ୟପ ଆଉ ହିରଣ୍ୟାକ୍ଷ ଏ ଦୁଇ ଜଣ ବସିକି ଧ୍ୟାନ କରୁଥିଲେ, ପୁଣ୍ୟ କରୁଥିଲେ, ଆଉ ଆଙ୍କୁ ମାରିବା ପାଇଁ ଭଗବାନଙ୍କ ଅବତାର ହେବାକୁ ପଡ଼ିଲା?
ନା,
ଯେଉଁ ଗଞ୍ଜୋଡ଼ମାନେ କହୁଛନ୍ତି ସତ୍ୟ ଯୁଗରେ ଖାଲି ସତ୍ୟ ଥିଲା, ସେ ଗଞ୍ଜୋଡ଼ମାନଙ୍କୁ ମୋର ପ୍ରଶ୍ନ ଯେ ଏ ଯେଉଁ ପାଞ୍ଚଟା ଅବତାର କ'ଣ କରିବାକୁ ଆସିଲେ ସଂସାରକୁ?
ଆଜ୍ଞା, କାହିଁକି ସେଇ ସମୟରେ ବି ତ ବିନାଶ କରିବା ପାଇଁ।
ହଁ, ବୁଲିବାକୁ ଆସିଥିଲେ ଏଠିକି କି ଚେହେରା ଦେଖେଇବାକୁ?
ଆଜ୍ଞା ଆଜ୍ଞା, ନିଶ୍ଚିତ
ଯଦି ସେମାନେ କହୁଛନ୍ତି ଅବତାର ହେବାର ମୂଳ ଉଦ୍ଦେଶ୍ୟ ହେଉଛି ପାପୀମାନଙ୍କୁ ବିନାଶ କରିବା, ତ ପାପୀ ଥିଲେ ତ ବିନାଶ କରିବାକୁ ଆସିଲେ, ପାଞ୍ଚ ପାଞ୍ଚଟା ଅବତାର ଆସିଲେ।
ପାପକୁ ବିନାଶ, ନିଶ୍ଚିତ। ତାହେଲେ କୋଉଠୁ ଆସିଲେ ସତ୍ୟଯୁଗରେ?
ଏବେ ମତ୍ସ୍ୟ ଯୁଗ ଅବତାର କଥା କୁହାହେଉଛି। ଶଙ୍ଖାସୁର ବୋଲି ଜଣେ କିଏ ଥିଲା, ସେ ବେଦ ଚୋରି କରି ନେଇଗଲା, ତାକୁ ମାରିବା ପାଇଁ ସେ ମତ୍ସ୍ୟ ଅବତାର ହେଇକି ଆସିଲେ।
ଆଜ୍ଞା ଆଜ୍ଞା,
ତ ସେତେବେଳେ ତ ବେଦ ଜ୍ଞାନକୁ ଚୋରି କରିବାର ଅସୁର ପ୍ରବୃତ୍ତି ଥିଲା, ଆଉ ସତ୍ୟ ଯୁଗରେ ସତ୍ୟ କେମିତି ସବୁଆଡ଼େ ଥିଲା?
ଏଇଠି ମୋର ଆଉ ଗୋଟେ ପ୍ରଶ୍ନ ମଧ୍ୟ।
ମୋର କେତେ ପ୍ରଶ୍ନ ଆଗ ତମକୁ, ତାପରେ ତମେ ମୋତେ ପ୍ରଶ୍ନ ପଚାରିବ, ଆଗ ମୋ ପ୍ରଶ୍ନର ଉତ୍ତର ଦିଅ।
ଆଜ୍ଞା, ନିଶ୍ଚିତ ନିଶ୍ଚିତ ଭାବରେ। ମାନେ ତାହେଲେ ଆପଣ କହୁଛନ୍ତି ଯେ ସବୁ ଯୁଗରେ ଖରାପ ଲୋକ ଭଲ ଲୋକ ଉଭୟ ହିଁ ରହିଥାନ୍ତି।
ହଁ ଆଜ୍ଞା
ଆଜ୍ଞା, ଯେଉଁ ଆମର ଅଛି ପୁରାଣରେ ମହାଭାରତ ଯେଉଁ ହେଇଥିଲା କି ରାମାୟଣ ବି ଯେଉଁ ସୃଷ୍ଟି ଯେଉଁ ଆମେ ଯେଉଁଗୁଡ଼ା ପଢ଼ିଛନ୍ତି।
ଆଜ୍ଞା, ଆଗ ସତ୍ୟ ଯୁଗ କଥା ମୁଁ ତମକୁ ପଚାରୁଛି।
ଆଜ୍ଞା
ସତ୍ୟ ଯୁଗରେ ଯେଉଁ କଚ୍ଛପ ଅବତାର କଥା କୁହାହେଲା, ସମୁଦ୍ର ମନ୍ଥନ କରାହବ ବୋଲି ଦେବତାମାନେ ଅସୁରମାନେ କୁଆଡ଼େ ଲାଗିଲେ, ତାହେଲେ ଅସୁରମାନେ ତ ସତ୍ୟ ଯୁଗରେ ଅଛନ୍ତି, ଏବେ କୁଆଡ଼େ ଆଇଲେ?
ଆଜ୍ଞା, ହୁଁ ହୁଁ ଅସୁର କୁଆଡ଼ୁ, ବହୁତ ସୁନ୍ଦର। ଆଜ୍ଞା, ଅସୁରମାନେ ଅଛନ୍ତି।
ସତ୍ୟ ଯୁଗରୁ ହିଁ ଅସୁରମାନେ ଅଛନ୍ତି, ଆଉ ସେମାନେ ବି ଦେବତାମାନଙ୍କ ସହିତ ଯେତିକି ଦେବତାମାନେ ଶକ୍ତିଶାଳୀ, ସେମାନେ ବି ସେତିକି ଶକ୍ତିଶାଳୀ।
ହୁଁ ହୁଁ ଆଜ୍ଞା ଆଜ୍ଞା
ସମୁଦ୍ର ମନ୍ଥନ କରିବା ପାଇଁ ଗଲା ପରେ ଏ କଚ୍ଛପ ଅବତାର ଆସିକି କୁଆଡ଼େ ମନ୍ଦରଗିରିକୁ ଧରିଲେ, ଆଉ ସେମାନେ କୁଆଡ଼େ ସମୁଦ୍ରକୁ ମନ୍ଥନ କଲେ।
ଆଜ୍ଞା,
ହେଲା, ଯାହା ଯାହା କଲେ କଲେ। ସେଇଠି ଲେଖା ହେଇଛି ସମୁଦ୍ର ମନ୍ଥନ କରିବା ପରେ ସେଇଠୁ କ'ଣ ବାହାରିଲା? ଅମୃତ ବି ବାହାରିଲା, ଆଉ କ'ଣ କ'ଣ ହେଲା? କୁଆଡ଼େ ଉଚ୍ଚସ୍ତର ହାତୀ ବାହାରିଲା। ହାତୀ ପାଣିରୁ କେମିତି ବାହାରିଲା ସେ ଗଞ୍ଜୋଡ଼ମାନଙ୍କୁ ଜଣାଯିବ, ପୁରାଣ ଲେଖିଛନ୍ତି, ଦେଖିଛନ୍ତି। ସେଠୁ ଐରାବତ ସେଠୁ ପାଣିରୁ ବାହାରିଲା ପାଣି। ତ ଇଏ ଯାହା ବି ହେଲା ହେଲା କଲେ ସେଇଠୁ। ତାପରେ ଅମୃତ ଯେତେବେଳେ ବାହାରିଲା, ଅମୃତ ବାହାରିବା ପରେ ଦେବତାମାନେ ଅସୁରମାନେ କହିଲେ ଆମେ ପିଇବୁ।
ପିଇବା ପାଇଁ। ଆଜ୍ଞା, ହୁଁ
ସେଇଠୁ କୁଆଡ଼େ ବିଷ୍ଣୁ ମୋହିନୀ ଅବତାର ହେଇକିରି ଆସିଲେ, କହିଲେ ତୁମେ ସବୁ ଅଲଗା ଅଲଗା ବସ, ଦେବତାମାନେ ଅଲଗା ବସ, ଆଉ ତୁମେ ଇଆଡ଼େ ଅସୁରମାନେ ଅଲଗା ବସ।
ଆଜ୍ଞା,
ତ ଛଳ କପଟ କରିବାର ପରମ୍ପରା ସତ୍ୟ ଯୁଗରେ ଥିଲା। ଯଦି ସବୁ ଯାକ ସତ କଥା ଥିଲା, ତା ବିଷ୍ଣୁ ତ କହିଥାନ୍ତେ ସମସ୍ତଙ୍କୁ ତ ସମାନ ବାଣ୍ଟିକିରି ଦେବି, ଇଏ ଛଳ କପଟ କଥା କାହିଁକି କଲେ?
ନିଶ୍ଚିତ। ଆଜ୍ଞା, ତାହେଲେ ଛଳ କପଟ ଦେବତା ମାନଙ୍କୁ। ଆଜ୍ଞା, ନିଶ୍ଚିତ। ଆଉ ଗୋଟେ ଉଦାହରଣ ମଧ୍ୟ ମନ୍ଥରା ମଧ୍ୟ ସେ ଯୁଗରେ ଥିଲେ।
ଆଜ୍ଞା, ତ୍ରେତୟା ଯୁଗରେ ସିଏ ସତ୍ୟ ନାହିଁ, ତ୍ରେତୟାକୁ ଆସିଲେ।
ଆଜ୍ଞା, ତାପରେ ଆଜ୍ଞା ମନ୍ଥରା ମଧ୍ୟ ଥିଲେ ଖରାପ ଲୋକ ସେଇ ମାନେ ରାମଚନ୍ଦ୍ରଙ୍କ ଯୁଗରେ, ସେଥିପାଇଁ ବି କେତେ ବଡ଼ ବିପଦ ହେଇଥିଲା,
ଆଜ୍ଞା ଆଜ୍ଞା, ସେ ତ ଘର ଘର ଭାଇ। ଆରେ
ଯୁଦ୍ଧ ମଧ୍ୟ ହେଇଥିଲା। ଆଜ୍ଞା
ଆଜିକାଲି ମଧ୍ୟ ଭାରତ ସରକାର ନିୟମ କରିଛନ୍ତି, ହିନ୍ଦୁ କୋଡ଼ରେ ଯେଉଁ ହିନ୍ଦୁ ମ୍ୟାରେଜ୍ ଆକ୍ଟ ଅଛି, ସେ ମ୍ୟାରେଜ୍ ଆକ୍ଟରେ ବାହା ହେଇକରି ଗୋଟେ ପତ୍ନୀ ଥିଲେ ଆଉ ଗୋଟେ ବାହା ହେଇପାରିବନି, କହିଛନ୍ତି ନା ନାହିଁ?
ଆଜ୍ଞା ଆଜ୍ଞା ଆଜ୍ଞା,
ତ ଏଇଟା କେବେ? ଏଇଟା କଳି ଯୁଗରେ ହେଇଛି ନା ନାହିଁ? କଳି ଯୁଗରେ। ଆଉ ତ ଖରାପ ଥିଲା, ଦଶରଥ ଏକା ସାଙ୍ଗେ ତିନିଟା ବାହା ହେଇଥିଲେ, କିନ୍ତୁ ଭଲ ଥିଲା।
ଏବଂ ଜଣେ ରାଜାଙ୍କର ବହୁତ ଗୁଡ଼ିଏ ରାଣୀ ମଧ୍ୟ ଥିଲେ।
ହଁ, ସେଇଥିପାଇଁ ସମସ୍ୟା ହେଇଥିଲା ନା ସେଇଠି।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ।
ତେଣୁ ସେମିତି କିଛି କିଛି କଥା କହିପାରିବନି ତମେ ଯେ ଭଲ ସବୁ ଥିଲା ବୋଲି।
ଆଜ୍ଞା ହଁ, ନିଶ୍ଚିତ ଭାବରେ। ତାହେଲେ ଯୁଗ ଉପରେ ଆମର କିଛି ମାନେ ଇଏ ନାହିଁ ଏଇଟା।
ନା, ଯୁଗ ସହିତ ଧର୍ମ ଅଧର୍ମ ପାପ ପୁଣ୍ୟର କିଛି ସମ୍ପର୍କ ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ।
ଯୁଗ ହେଉଛି ଗୋଟେ ସମୟକୁ ମାପିବାର ୟୁନିଟ୍, ଏକକ।
ଆଜ୍ଞା, ନିଶ୍ଚିତ ଭାବରେ। ତାଙ୍କର ଆଉ ଗୋଟେ ପ୍ରଶ୍ନ ଅଛି, ତନ୍ତ୍ର ମନ୍ତ୍ର ଯନ୍ତ୍ର ଯୁଗ କ'ଣ?
ଆଜ୍ଞା,
ବର୍ତ୍ତମାନ ଆମେ ତନ୍ତ୍ର ଓ ମନ୍ତ୍ରର ପ୍ରଭାବ ଅନୁଭବ କରୁନାହୁଁ, ତାହା କୁଆଡ଼େ ଗଲା? ମଣିଷର ସର୍ବନିମ୍ନ ଆବଶ୍ୟକତା ମାନେ ଛୋଟ ଜିନିଷରୁ ନେଇ ସବୁ ଜିନିଷ ବର୍ତ୍ତମାନ କ'ଣ ହେଇଛି ଗତିଶୀଳ ଏବଂ ଗତିଚାଳିତ ପରିଚାଳିତ ଗତି ଦ୍ୱାରା। ତାହେଲେ ଏଇ ଯେଉଁ ମନ୍ତ୍ର ଏବଂ ତନ୍ତ୍ର ଏହା କ'ଣ ଉଭାନ ହେଇଗଲା ନା ପୁଣି ଫେରିବ, କ'ଣ ହେଇଛି?
ସମସ୍ୟା କ'ଣ ହେଉଛି କି, ସାଂଖ୍ୟ ଦର୍ଶନରେ ଗୋଟେ ସୂତ୍ର ଅଛି, ଉପଦେଶ୍ୟ ଉପଦେଷ୍ଟ୍ରିତ୍ୱ ତତ୍ସିଦ୍ଧି ଇତରଥା ଅନ୍ଧ ପରମ୍ପରା।
ଆଜ୍ଞା
ଦୁଇଟା ସୂତ୍ର ଏଇଟା ସାଂଖ୍ୟ ଦର୍ଶନର। କହିଲେ ଯେତେବେଳେ ପଢ଼େଇବା ଲୋକ ଯୋଗ୍ୟ ଥିବ ଏବଂ ପଢ଼ିବା ଲୋକ ଯୋଗ୍ୟ ଥିବ, ଏ ଦୁଇଟା ଲୋକ ଯୋଗ୍ୟ ଥିଲେ ସଂସାରରେ ଜ୍ଞାନ ବିଜ୍ଞାନ ଠିକ୍ ଭାବରେ ଚାଲିବ।
ଆଜ୍ଞା।
ଯେଥିରେ ଏ ଭିତରୁ ଶିଖିବା ଲୋକ ଯଦି ମୂର୍ଖ ହେଲା ଅଥବା ଶିଖିବା ଲୋକ ଯଦି ମୂର୍ଖ ହେଲା, ତେବେ ସଂସାରରେ ଇତରଥା ଅନ୍ଧ ପରମ୍ପରା ଅଜ୍ଞାନ ସବୁ ସଂସାରକୁ ଆସିବ। ଏ ଯନ୍ତ୍ର ମନ୍ତ୍ର ତନ୍ତ୍ର ବିଷୟରେ ଆଜିକାଲି ଯେଉଁଠି ଯିଏ ଆଲୋଚନା କରୁଛନ୍ତି ସେ ଭିତରୁ ଅଧିକାଂଶ ମୂର୍ଖ ଲୋକ।
ଆଜ୍ଞା,
ଆମକୁ ଯନ୍ତ୍ର ବୋଲେ କ'ଣ ଜଣା ନାହିଁ, ତନ୍ତ୍ର ବୋଲେ କ'ଣ ଜଣା ନାହିଁ, ମନ୍ତ୍ର ବୋଲେ କ'ଣ ଜଣା।
ନିଶ୍ଚିତ। ପୁଣି ଯୁଗ ବି ଲେଖିଛନ୍ତି ଏଇ।
ଏମାନେ ଭାବୁଛନ୍ତି ଯନ୍ତ୍ର ଶବ୍ଦ ବୋଲି କହିଲେ ଏଇ ଯେଉଁ ଡେଉଁରିଆ, ତାବିଜ, ଡେଙ୍କି, ବଗ, ଶ୍ରୀ ଯନ୍ତ୍ର, ଧନଲକ୍ଷ୍ମୀ ଯନ୍ତ୍ର, ମୂର୍ଖତା ଯନ୍ତ୍ର, ଇଏ ଯେତିକି ଯନ୍ତ୍ର ଯେଉଁ ସଂସାରରେ ଚାଲିଛି, ଇଏ ଯନ୍ତ୍ର ଫନ୍ତ୍ର କିଛି ନାହିଁ।
ଆଜ୍ଞା ଆଜ୍ଞା
ଯାହାଦ୍ୱାରା ମଣିଷର କାର୍ଯ୍ୟକୁ ସରଳ କାର୍ଯ୍ୟ, ମେସିନ୍, ଯନ୍ତ୍ର ବୋଲେ କ'ଣ ଇଂରାଜୀରେ ମେସିନ୍। ମେସିନ୍ ଶବ୍ଦର ଗୋଟେ ସୁନ୍ଦର ପରିଭାଷା ହେଲା ଯେଉଁଟାକି ବହୁତ କ୍ଲିଷ୍ଟ କାମକୁ ସରଳରେ କରିଦିଏ, ଏଇଟା ହେଲା ମେସିନ୍।
ଆଜ୍ଞା। ତାହେଲେ ଯେଉଁମାନେ ମନ୍ତ୍ର ତନ୍ତ୍ର ଦ୍ୱାରା ମାନେ କହୁଛନ୍ତି ଯେ ଆମେ ସବୁ ଠିକ କରିଦେଉଛୁ।
ହଁ, ତ ମନ୍ତ୍ର ମାନେ ଶବ୍ଦର କ'ଣ ନା ସଂସ୍କୃତରେ ଗୋଟେ କୁହାଯାଇଛି ମତ୍ରିଗୁପ୍ତ ଭାଷଣେ, ଯେଉଁଥିରେ କି ସର୍ଟ ଫର୍ମରେ ବହୁତ ବଡ଼ ଜ୍ଞାନ ଦିଆ ହେଇଥାଏ, ତାକୁ କୁହାଯାଏ ମନ୍ତ୍ର।
ଆଜ୍ଞା ଆଜ୍ଞା। ମନ୍ତ୍ର ବି ଆପଣ ବର୍ତ୍ତମାନ ଆମେ କହୁଥିଲେ।
ମନ୍ତ୍ର ଶବ୍ଦର ଅର୍ଥ ମୁଁ କହୁଥିଲି ମତ୍ରିଗୁପ୍ତ ଭାଷଣେ, ଅର୍ଥାତ୍ ବହୁତ ବଡ଼ ଜ୍ଞାନ ବିଜ୍ଞାନ ବହୁତ ସର୍ଟେଷ୍ଟ ଫର୍ମରେ ଯେଉଁଠି ଲେଖାଯାଇଥାଏ, ଯାହା ଉପରେ ଆଲୋଚନା କରିବା ଦ୍ୱାରା ବହୁତ ବଡ଼ ଜ୍ଞାନ ଆମକୁ ଆମ ଆଗରେ ଉଦ୍ଘାଟିତ ହୁଏ, ତାକୁ ମନ୍ତ୍ର ବୋଲି କୁହାଯାଏ।
ଆଜ୍ଞା ଆଜ୍ଞା। ମିଳିଥାଏ। ଆଜ୍ଞା ଆଜ୍ଞା
ଯେମିତି ବେଦରେ ମନ୍ତ୍ର ଅଛି। ମନ୍ତ୍ର ଶବ୍ଦର ଅର୍ଥ ହେଉଛି ଯେ ବହୁତ ବଡ଼ ସମସ୍ୟାର ସମାଧାନ ଗୁଡ଼ିକର ସରଳ ସରଳ ସୂତ୍ର ବେଦରେ ଦିଆହେଇଛି, ତାକୁ ମନ୍ତ୍ର ବୋଲିକିରି କୁହାଯାଏ।
ଆଜ୍ଞା
ବିଜ୍ଞାନର ପରିଭାଷାକୁ ଯିବା, ଆମେ ତାକୁ ପ୍ରିନ୍ସିପଲ୍ କହିପାରିବା, ଆମେ ତାକୁ ଲ କହିପାରିବା।
ଆଜ୍ଞା।
ଯେମିତି ଆର୍କିମିଡ଼ିସ୍ ପ୍ରିନ୍ସିପଲ୍, ଇଏ ଗୋଟେ ମନ୍ତ୍ର।
ମନ୍ତ୍ର, ମନ୍ତ୍ର।
ନ୍ୟୁଟନ୍ସ ଲ ଅଫ୍ ମୋସନ୍, ଇଏ ଗୋଟେ ମନ୍ତ୍ର।
ଆଜ୍ଞା।
ନ୍ୟୁଟନ୍ସ ଲ ଅଫ୍ ଗ୍ରାଭିଟେସନ୍, ଇଏ ଗୋଟେ ମନ୍ତ୍ର। ଅର୍ଥାତ୍ ସେ ଭିତରେ ବହୁତ ବଡ଼ ଜ୍ଞାନ ବହୁତ ସର୍ଟ ଫର୍ମରେ ଦିଆହେଇଛି।
ମାନେ ବିଭିନ୍ନ ବିଭାଗରେ ବିଭିନ୍ନ ଭିନ୍ନ ପ୍ରକାର ମନ୍ତ୍ର।
ଯେମିତି ଫର୍ମୁଲା ଗୁଡ଼ାକ ଏବେ ମନେ କରନ୍ତୁ ଆମର E is equal to MC square ଗୋଟେ ଫର୍ମୁଲା ଆସିଲା, ଯେଉଁଥିରେ କି ପରମାଣବିକ ନାଭିକୀୟ ବିଭାଜନ ପାଇଁ ବୋଲିକିରି।
ଆଜ୍ଞା, ନିଶ୍ଚିତ। ଆଜ୍ଞା ଆଜ୍ଞା।
ତ E is equal to MC square ମଧ୍ୟ ଗୋଟେ ହେଉଛି ମନ୍ତ୍ର।
ମନ୍ତ୍ର। ଆଜ୍ଞା
ୟା ଉପରେ ବିଚାରପୂର୍ବକ ତାକୁ ଯେତେବେଳେ ଆମେ କାର୍ଯ୍ୟରେ ପ୍ରୟୋଗ କରିବା, ଆମେ ନିର୍ଦ୍ଦିଷ୍ଟ ପଦ୍ଧତିରେ ପରମାଣୁର ନାଭିକର ବିଭାଜନ କରି ଆମେ ବହୁତ ବଡ଼ ଶକ୍ତି ପ୍ରାପ୍ତ କରିପାରିବା।
ଆଜ୍ଞା
କିନ୍ତୁ ଲୋକେ କ'ଣ ବିଚାର କଲେ, ମନ୍ତ୍ର ଶବ୍ଦ ବୋଲେ ପଢ଼ିଦେବ, ବାଲି ଟିକେ କି ଚାଉଳ ଟିକେ କା ମୁଣ୍ଡରେ ପକାଇଦେବ ବୋଲେ ହେଇଯିବ।
ଆଜ୍ଞା
ଏ ମନ୍ତ୍ର ତାର E is equal MC square ବୋଲିକି ଜଣଙ୍କ ମୁଣ୍ଡରେ ବାଲି ପକାଇଲେ କ'ଣ ପରମାଣୁ ବୋମା ଫୁଟିବ ସେଠି? ଏ ତ ଫୁଟିବାର ନାହିଁ ନା।
ଆଜ୍ଞା
ତେଣୁ ମନ୍ତ୍ର ଶବ୍ଦର ଅର୍ଥ ହେଉଛି ଜ୍ଞାନ ବିଜ୍ଞାନ।
ଆଜ୍ଞା
ସେମିତି ତନ୍ତ୍ର ଶବ୍ଦର ଅର୍ଥ କ'ଣ?
ଆଜ୍ଞା
ତନୁ ଶବ୍ଦର ଅର୍ଥ ହେଲା ବିସ୍ତାର କରିବା, ବଢ଼ାଇବା ହେଲା।
ଆଜ୍ଞା।
ତନ୍ତ୍ର ଶବ୍ଦର ଅର୍ଥ ହେଉଥିଲା ସିଷ୍ଟମ। ଯେମିତି ଆମ ଶରୀରରେ ଆମେ କହୁଛେ, ଓଡ଼ିଆରେ ଆମେ କହୁଛେ ଆମର ଶ୍ୱସନ ତନ୍ତ୍ର, ଇଂରାଜୀରେ ଆମେ ତାକୁ କହୁଛେ ରେସ୍ପିରେଟରୀ ସିଷ୍ଟମ, ଆମେ କହୁଛେ ପାଚନ ତନ୍ତ୍ର, ତାର ମେଡ଼ିକାଲ ଟର୍ମ ତାକୁ କହୁଛେ ଡାଇଜେଷ୍ଟିଭ ସିଷ୍ଟମ।
ପାଞ୍ଚ। ଆଜ୍ଞା ଆଜ୍ଞା।
ସିଷ୍ଟମ ଶବ୍ଦର ଅର୍ଥ ହେଉଛି ଯାହାଦ୍ୱାରା କୌଣସି ଗୋଟେ କାର୍ଯ୍ୟ, ଅନେକ ଗୁଡ଼ିଏ ପଦାର୍ଥ, ଅନେକ ଗୁଡ଼ିଏ ଯନ୍ତ୍ରକୁ ନେଇ ଯେଉଁ ଗୋଟେ ବ୍ୟବସ୍ଥା ତିଆରି ହେଇଥାଏ, ଯାହାଦ୍ୱାରା କୌଣସି କାର୍ଯ୍ୟ ସୁଚାରୁ ରୂପରେ ହୁଏ, ତାକୁ କୁହାଯାଏ ତନ୍ତ୍ର ହେଲା।
ପରିଚାଳିତ ହେଉଥିବ ଏକାଠି ମିଶିକି। ଯନ୍ତ୍ର, ତନ୍ତ୍ର କୁହାଯାଏ। ଆଜ୍ଞା
ତେଣୁ ଆମେ ଗୋଟେ ଶାସନତନ୍ତ୍ର, ଶାସନତନ୍ତ୍ର ମାନେ ବ୍ୟୁରୋକ୍ରେସି, ସେ ଭିତରେ ଅମଲା ବର୍ଗ, କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3, କ୍ଲାସ୍ 4, ବହୁତ ଗୁଡ଼ିଏ ଜିନିଷ ରହିଲେ।
ଆଜ୍ଞା
ଇଏ ଗୋଟେ ଶାସନତନ୍ତ୍ର ମାନେ ବ୍ୟୁରୋକ୍ରେସି। ତେଣୁ ଗୋଟେ ସିଷ୍ଟମଟା ହେଲା ତନ୍ତ୍ର।
ଆଜ୍ଞା ଆଜ୍ଞା।
ତନ୍ତ୍ର ଶବ୍ଦର ଅର୍ଥ ହେଉଛି ହ୍ରିଂ କ୍ରିଂ ଐଂ ଶ୍ରୀଂ ଫୁଟ ଫାଟ, ଇଏ ସବୁ ମୂର୍ଖତାପୂର୍ଣ୍ଣ।
କିନ୍ତୁ ସେଇଟା ୟାଙ୍କର ଯେଉଁ ପ୍ରଶ୍ନ ଅଛି ସେଇ ବିଷୟରେ ହିଁ ଅଛି ତ।
ହଁ, ଇଏ ତ କହିଲି ପରା, ମୁଁ କ'ଣ କହିଲି, ଅଯୋଗ୍ୟ ଶିଷ୍ୟ ଏବଂ ଅଯୋଗ୍ୟ ଗୁରୁ ସଂସାରରେ ଯେତେବେଳେ ହୁଅନ୍ତି, ସଂସାରରେ ସବୁ ମୂର୍ଖତା ଚାରିଆଡ଼େ ବ୍ୟାପକ ହୁଏ।
ଆଜ୍ଞା, ନିଶ୍ଚିତ
ସାଂଖ୍ୟ ଦର୍ଶନରେ ସେଥିପାଇଁ କୁହାଗଲା ଯୋଗ୍ୟତା ଲୋକ ଦରକାର। ଆଜିକାଲି ସଂସାର ବଡ଼ ସମସ୍ୟା ଏଇଟା।
ନିଶ୍ଚିତ ଭାବରେ। ଆଉ ଗୋଟେ ପ୍ରଶ୍ନ ଆମ ପାଖରେ ଅଛି, ପୁରୁଷୋତ୍ତମ ପ୍ରଧାନ, ସେ ଲେଖିଛନ୍ତି କଳାହାଣ୍ଡିରୁ। ତାଙ୍କ ପ୍ରଶ୍ନଟି ହେଉଛି, ଆତ୍ମା ଶରୀର ତ୍ୟାଗ କଲେ ଓ ଅନ୍ୟ ଶରୀର ଗ୍ରହଣ କରେ, ଯେତେବେଳେ ଶରୀର ତ୍ୟାଗ କରେ ଆଉ ଗୋଟେ ଶରୀର ଗ୍ରହଣ କରେ, ତେବେ ଏକ ଶରୀରରୁ ଅନ୍ୟ ଶରୀରକୁ ସଙ୍ଗେ ସଙ୍ଗେ ପ୍ରାପ୍ତ ହୋଇଥାଏ ନା କିଛି ସମୟ ସେଥିପାଇଁ ଲାଗିଥାଏ, କ'ଣ କହିବେ?
ହଁ, ତା ପାଇଁ ସାଧାରଣ ସ୍ଥିତିଟା ହେଉଛି ଆତ୍ମା ଗୋଟିଏ ଶରୀରରୁ ଛାଡ଼ିକି ଆଉ ଗୋଟିଏ ଶରୀରରେ ଅଳ୍ପ ସମୟ ମଧ୍ୟରେ ପ୍ରବେଶ କରେ।
ଆଜ୍ଞା
ଇଏ ଏକ ସାମାନ୍ୟ ସ୍ଥିତିର କଥା।
ଆଜ୍ଞା।
ବିଶେଷ ସ୍ଥିତିରେ ବିଶେଷ ହୋଇପାରେ।
କ'ଣ?
ବିଶେଷ ସ୍ଥିତି ଶବ୍ଦର ଅର୍ଥ ହେଉଛି, ଦେଖନ୍ତୁ, ଗୋଟେ ଆତ୍ମା ଗୋଟେ ଶରୀର ପାଇବାର ନିୟମ କ'ଣ? ଯେତେବେଳେ ଗୋଟେ ଆତ୍ମାର କର୍ମଫଳ ଅନୁସାରେ ତାର ମାତା ପିତା ଆଉ ଦୁଇଟା ଆତ୍ମାର କର୍ମଫଳ ମିଶିବ, ସେତେବେଳେ ସେ କାହା ଗର୍ଭକୁ ଯିବ, ସ୍ଥିର ହେବ।
ଆଜ୍ଞା
ତେଣୁ ସାମାନ୍ୟ ଭାବରେ ପଶୁ ପକ୍ଷୀ କୀଟ ପତଙ୍ଗ ଇତ୍ୟାଦି ଶରୀର ପାଇବା ପାଇଁ ଆତ୍ମାକୁ ସେ ଫଟାଫଟ ଫଟାଫଟ ହେଇଯାଏ। ଯଦି କୌଣସି ପୁଣ୍ୟ ଆତ୍ମା ହେଇଥିବ, ସେମିତି ମାତା ପିତାର ସଂସ୍କାର ପାଇଁ ସେ ଆତ୍ମାକୁ କିଛି ଦିନ ପ୍ରତୀକ୍ଷା କରିବାକୁ ପଡ଼ିପାରେ।
ଆଜ୍ଞା। ମାନେ ଆଉ ଗୋଟେ ଭଲ ଆତ୍ମା ବା ଶରୀର ପାଇବା ପାଇଁ ସେଇଟା।
ହଁ, ଭଲ ଆତ୍ମାମାନଙ୍କୁ ପ୍ରତୀକ୍ଷା କରିବାକୁ ପଡ଼ିବ।
ଆଜ୍ଞା, ଉପଯୁକ୍ତ ଶରୀର ପାଇଁ।
ଆଉ ଯେଉଁମାନଙ୍କର ସଂସ୍କାର ବହୁତ ନିକୃଷ୍ଟ ଥିବ, ଏବେ ମନେ କରନ୍ତୁ ଆମେ ଦେଖୁଛେ କୌଣସି ଜାଗାରେ ଆମକୁ ଚପରାସୀମାନଙ୍କ ସ୍ତରରେ ପରିବର୍ତ୍ତନ ବଦଳି କରିବାର ଅଛି, କି ଏଇଠି ଗଲେ ତ ପାଣି ଦେବ, ସେଇଠି ଗଲେ ପାଣି ଦେବ, ସେଇଟା କିଛି ବଡ଼ କଥା ନାହିଁ।
ଆଜ୍ଞା ଆଜ୍ଞା
କିନ୍ତୁ ଆପଣ ଯଦି କୌଣସି ଗୋଟେ ଉଚ୍ଚ ସ୍ତରରେ ଚିନ୍ତା କରି ଗୋଟେ ବୈଜ୍ଞାନିକକୁ ଆଉ ଗୋଟେ ବୈଜ୍ଞାନିକ କେଉଁଠି ପଠାଇବେ, ଗୋଟେ ହେଡ଼୍ ଅଫ୍ ଡିପାର୍ଟମେଣ୍ଟକୁ ଚେଞ୍ଜ କରିବେ, ସେ ଜାଗାରେ ବହୁତ ବିଚାର କରିବାକୁ ପଡ଼ିବ ଆପଣଙ୍କୁ।
ଏଇ କ୍ଷେତ୍ରରେ ମଧ୍ୟ ସେଇଆ ହିଁ ହୋଇଥାଏ।
ହଁ, ସେ ଯୋଗ୍ୟତାପୂର୍ଣ୍ଣ ଆତ୍ମା ପାଇଁ ଭଲ ମାତା ପିତାର ଗର୍ଭ, ସେଥିପାଇଁ ବୋଲି ସେ ଆତ୍ମାକୁ ପ୍ରତୀକ୍ଷା କରିବାକୁ ପଡ଼ିପାରେ।
ଆଜ୍ଞା ଆଜ୍ଞା,
ରେଡ଼ି ଥିବ ନଥିବ, ସେ ଈଶ୍ୱରଙ୍କ ବ୍ୟବସ୍ଥା।
ନିଶ୍ଚିତ ଭାବରେ। ମୋର ଏଇଠି ଗୋଟେ ଛୋଟିଆ ପ୍ରଶ୍ନ ଆପଣଙ୍କୁ ଯେ ଆତ୍ମା ଏବଂ ଶରୀର ଉଭୟ ପରସ୍ପର ଜଡ଼ିତ। ଯେତେବେଳେ ଶିଶୁଟିଏ ଜନ୍ମ ହେଇଥାଏ, ଆତ୍ମା ଏବଂ ଶରୀର ଉଭୟ ଏକାଠି ଆସିଥାନ୍ତି, ନହେଲେ ଜୀବନଦାନ ପାଇବା ସମ୍ଭବ ନୁହେଁ।
ଏକା ସାଙ୍ଗରେ ଆସନ୍ତି। ମାନେ ଯେଉଁ ଶୁକ୍ରଟିଏ ସ୍ପର୍ମଟିଏ ମା ଗର୍ଭରେ ପ୍ରବେଶ କରେ, ଏଇଟା ହେଉଛି ଶରୀରର କ୍ୟାରିୟର।
ଆଜ୍ଞା ଆଜ୍ଞା
ମାର ଏଗ୍ ଆଉ ପୁରୁଷର ସ୍ପର୍ମ ଯେଉଁ ଜାଇଗୋଟ ଫର୍ମେଟ୍ ହେଲା, ଏଇଟା ହେଲା ଶରୀର ତିଆରି ହେଲା।
ଆଜ୍ଞା
ଏବଂ ସେ ସ୍ପର୍ମ ଉପରେ ଯେଉଁ ଆତ୍ମାଟି ପ୍ରବେଶ କରେ ୟା ବାହକ ହେଇକିରି, ତେଣୁ ସେ ଜାଇଗୋଟ ଫର୍ମେଟ୍ ହେଲା ବେଳକୁ ହିଁ ଆତ୍ମାଟା ସେ ଭିତରେ ପ୍ରବେଶ କରେ।
ଆଜ୍ଞା,
ଇଏ ହେଉଛନ୍ତି ବୈଦିକ ଉପନିଷଦର ସିଦ୍ଧାନ୍ତ।
ପ୍ରବେଶ ଥାଏ,
ତେଣୁ ଆତ୍ମା ଶରୀର ଏକା ସାଙ୍ଗରେ ହିଁ ଜୀବନଟାର ସୃଷ୍ଟି ହୁଏ।
ନିଶ୍ଚିତ ଭାବରେ ଆସିଥାଏ। ତ ଏଇଟା ହେଉଛି କୁହାଯାଏ ଆତ୍ମାଟା ହେଉଛି ପିଓର, ସୋଲଟା ଗୋଟେ ପିଓର, କିନ୍ତୁ ଯେଉଁ ସମସ୍ତଙ୍କ ଭିତରେ ଭିନ୍ନତା କାହିଁ ଦେଖାଯାଉଛି?
ହଁ, ସୋଲଟାକୁ ଯେଉଁ ପିଓର, ଯେଉଁ ପିଓର କିଏ ହେଉଛି ତାକୁ ତମେ ବୁଝ।
ଆଜ୍ଞା ଆଜ୍ଞା
ତମେ ପିଓର ମାନେ କ'ଣ? ପ୍ରକୃତି କୁହାଯାଏ, ପ୍ରକୃତି ତିନୋଟି ପଦାର୍ଥର ମିଶ୍ରଣ, ସତ୍ୱ ରଜ ତମ।
ଆଜ୍ଞା,
ଆତ୍ମାକୁ ପିଓର କହିବା ଅର୍ଥ ହେଉଛି ଆତ୍ମା ହେଉଛି ସିଙ୍ଗଲ ଏଣ୍ଟିଟି, ସେ ଭିତରେ ଅନେକ ପଦାର୍ଥ ମିଶିନି।
ନିଶ୍ଚିତ।
ଆତ୍ମାକୁ ଯେଉଁ ଶୁଦ୍ଧ କୁହାହେଉଛି, ଆତ୍ମାକୁ ଯେଉଁ ପିଓର କୁହାହେଉଛି, ତାର ଅର୍ଥ କ'ଣ?
ଆଜ୍ଞା, ପିଓର କୁହାହେଉଛି। ଆଜ୍ଞା
ତାର ଅର୍ଥ ହେଉଛି ଇଏ ଗୋଟେ ସିଙ୍ଗଲ ଏଣ୍ଟିଟି, ସେ ଭିତରେ ଆଉ ଦ୍ୱିତୀୟ ତୃତୀୟ ପଦାର୍ଥ ମିଶିନି, ଇଏ ଗୋଟେ ଅମିଶ୍ରିତ ତତ୍ତ୍ୱ।
ଆଜ୍ଞା,
ଶୁଦ୍ଧ ଶବ୍ଦର ଅର୍ଥ ହେଉଛି ଅମିଶ୍ରିତ।
ଅମିଶ୍ରିତ ଶବ୍ଦ। ଆଜ୍ଞା,
ଆତ୍ମା ଗୋଟେ ମିକ୍ସଚର ନୁହେଁ।
ନିଶ୍ଚିତ।
ପ୍ରକୃତିର ଗୋଟେ ମିକ୍ସଚର, ସତ୍ୱ ରଜ ତମର, କିନ୍ତୁ ଆତ୍ମା ଗୋଟେ ମିକ୍ସଚର ନୁହେଁ।
ଆଜ୍ଞା, ନିଶ୍ଚିତ।
କିନ୍ତୁ ଆତ୍ମା ପାଖରେ ମଧ୍ୟ, ଆଚ୍ଛା, ଆତ୍ମା ଖାଲି ପ୍ରବେଶ କରୁନି, ତମେ ଆଉ ଗୋଟେ ମନେ ରଖିବ, ଯେତେବେଳେ ଗୋଟେ ଆତ୍ମା ପ୍ରବେଶ କରୁଛି, ଆତ୍ମାର ଗୋଟେ କଭରିଂ ସହିତ ପ୍ରବେଶ କରେ।
ଆଜ୍ଞା
ସେ କଭରିଂଟା ହେଉଛି ତାର ସୂକ୍ଷ୍ମ ଶରୀର।
ଆଜ୍ଞା
ସୂକ୍ଷ୍ମ ଶରୀର କ'ଣ? ସୂକ୍ଷ୍ମ ଶରୀର ହେଉଛି ଗୋଟେ, ତମେ ଦେଖିଛ ନା ଆମର ଯେଉଁ ବ୍ଲାକ୍ ବକ୍ସ ଥାଏ, ଯେଉଁ ଉଡ଼ାଜାହାଜ ସବୁ ଯାଏ, ସେଟା କ'ଣ ହୁଏ?
ଆଜ୍ଞା
ଉଡ଼ାଜାହାଜରେ ଯେଉଁ କାର୍ଯ୍ୟକଳାପ ହୁଏ ତାର ପ୍ରତ୍ୟେକ ଜିନିଷ ରେକର୍ଡ଼ିଂ ସେଇଠି ରହେ।
ଆଜ୍ଞା, ନିଶ୍ଚିତ।
ସେମିତି ସୂକ୍ଷ୍ମ ଶରୀରଟା ଗୋଟେ ବ୍ଲାକ୍ ବକ୍ସ ଭଳିଆ।
ଆଜ୍ଞା,
ଆତ୍ମା ପୂର୍ବ ପୂର୍ବ ଜନ୍ମରେ ଯେଉଁ ଯେଉଁ କାମ ଗୁଡ଼ିକ କରିଛି ତାର ଟୋଟାଲ ରେକର୍ଡ଼ିଂଟା ସେ ସୂକ୍ଷ୍ମ ଶରୀରରେ ରହେ ଏବଂ ସେ ସୂକ୍ଷ୍ମ ଶରୀର ଅନୁସାରେ ତାର ଆକ୍ଟିଭିଟି ଗୁଡ଼ିକ ନିୟନ୍ତ୍ରିତ ହୁଏ।
ସେଇଟା ଗୋଟେ। ଆଜ୍ଞା, ତାହେଲେ ଆମର ଏଇ ଯେଉଁ ବାହ୍ୟଟା ସ୍ଥୂଳ ଶରୀର।
ଇଏ ସ୍ଥୂଳ ଶରୀର, ଏଇଟାକୁ ଆମେ ଜଳେଇ ଦେଉ।
ଆଜ୍ଞା,
ଆତ୍ମା ସୂକ୍ଷ୍ମ ଶରୀର ସହିତ ଏଇଠୁ ବାହାରେ।
ନିଶ୍ଚିତ ଭାବରେ। ମୋର ଏଇଠି ଆଉ ଗୋଟେ ପ୍ରଶ୍ନ ଯେ ଆମେ ସମସ୍ତେ କିଛିଟା ଭିନ୍ନ ଭିନ୍ନ, ମାନେ ଉପରେ ଯେଉଁ କଥା କହୁଛନ୍ତି କି ଏନାକ୍ଟ କରୁଛନ୍ତି ଯାହା, ସେଟା ତ ଭିନ୍ନ, କିନ୍ତୁ ଭିତରୁ ଚିନ୍ତା କରିବା ଶକ୍ତି ଅନ୍ୟ ପ୍ରତି, ଆଜ୍ଞା, ସେ ଯେଉଁ ସଂସ୍କାରଟା, ଆଜ୍ଞା
ସଂସ୍କାର ଭିନ୍ନ ଭିନ୍ନ, କିଏ ରାଗି ହେଉଛି, କିଏ ଶାନ୍ତ ହେଉଛି, କିଏ ଉଦାର ହେଉଛି, କିଏ କଞ୍ଜୁସ ହେଉଛି।
ଆଜ୍ଞା, ତ ସେଇଟା ତାର ପ୍ୟୁରିଫିକେସନ କେମିତି ହେଇପାରିବ, ମାନେ ଆମେ କିପରି?
ହଁ, ଏ ଯେଉଁ ସୂକ୍ଷ୍ମ ଶରୀର ଯେଉଁ ଅଛି, ସେ ସୂକ୍ଷ୍ମ ଶରୀର ଉପରେ ସବୁ ରେକର୍ଡ଼ିଂ ପଡ଼ିଛି।
ଆଜ୍ଞା
ଏ ଯେଉଁ ରେକର୍ଡ଼ିଂ ପଡ଼ିଛି, ଇଏ ସବୁ ମଞ୍ଜି ଆକାରରେ ପଡ଼ିଛି, ଯାହା ରେକର୍ଡ଼ିଂ ହେଇଛି ତାହା ବାଜିବ।
ଆଜ୍ଞା
ଆଚ୍ଛା, ତମେ ଦେଖିଛ, ମନେ କରନ୍ତୁ ଗୋଟେ ରିରାଇଟେବଲ୍ ସିଡ଼ି ଥାଉଛି, ଦେଖିଛ ନା?
ଆଜ୍ଞା
ରିରାଇଟେବଲ୍ ସିଡ଼ିରେ ମନେ କରନ୍ତୁ ଗୋଟେ ଜିନିଷ ରେକର୍ଡ଼ିଂ ହେଇକି ଆସିଲା, ତମେ ତାକୁ ଯଦି ଚାହୁଁଛ ଡିଲିଟ୍
ଆଜ୍ଞା, ଆଉ ଥରେ ଚେଞ୍ଜ କରିବା ପାଇଁ। ଆଜ୍ଞା, ନିଶ୍ଚିତ।
କରିବାକୁ ତମେ ଚାହିଁଲେ ତାକୁ ଡିଲିଟ୍ କରିପାରିବ।
ନିଶ୍ଚିତ।
ସେମିତି ଆମ ଭିତରେ ଯେଉଁ ସଂସ୍କାର ଗୁଡ଼ିକ ଅଛି, ମନେ କରନ୍ତୁ ମୋ ଭିତରେ ବହୁତ କଞ୍ଜୁସ ହେବାର ସଂସ୍କାର ଅଛି, ମୋତେ ବର୍ତ୍ତମାନ କଞ୍ଜୁସ ସଂସ୍କାରକୁ ଡିଲିଟ୍ କରିବାକୁ ପଡ଼ିବ, ତା ସ୍ଥାନରେ ଉଦାର ହେବାର ସଂସ୍କାର ମନେକୁ ପକାଇବାକୁ ପଡ଼ିବ।
ଆଜ୍ଞା,
ତ କ'ଣ କରିବି?
କରିପାରିବ। ଆଜ୍ଞା
ଯେତେବେଳେ ମୋ ମନ ଭିତରେ କାହାକୁ ନ ଦେବାର ଭାବନା ଆସିବ, ସେ ନ ଦେବାର ଭାବନାକୁ ବିଚାର ଦ୍ୱାରା ହଟେଇକିରି ମୁଁ ଦେବାର କ୍ରିୟା ଗୁଡ଼ିକ ଅଭ୍ୟାସ କରିବି।
ଆଜ୍ଞା ଆଜ୍ଞା,
ଧୀରେ ଧୀରେ ସେ ଅଟୋ ଡିଲିଟ୍ ହେଇଯିବ ମୋର ଏ କ୍ରିୟା ଦ୍ୱାରା ଏବଂ ଗୋଟେ ଉଦାର ସଂସ୍କାର ପଡ଼ିବ।
ଏଇଟା ନୂଆ ଚିନ୍ତାଧାରା।
ମନେ କରନ୍ତୁ ମୋ ଭିତରେ କଥା କଥାକେ ରାଗିବାର, ଇରିଟେଟ୍ ହେବାର ସଂସ୍କାର ଅଛି।
ଆଜ୍ଞା,
ଗୋଟେ ପିଲା ଦେଖୁଛନ୍ତି ତୁରନ୍ତ ଇରିଟେଟ୍ ହେଉଛନ୍ତି, କେତେ ପିଲା ଶାନ୍ତ ବି ଥାଉଛନ୍ତି।
ନିଶ୍ଚିତ।
ତ ଯେଉଁ ଇରିଟେଟ୍ ହେବାର ସଂସ୍କାର ଅଛି, ମୁଁ ବର୍ତ୍ତମାନ କ'ଣ କରିବି? ଯେତେବେଳେ ଇରିଟେସନ୍ ଆସିବ ତାକୁ ଅଟକେଇବି ନା, ଇରିଟେଟ୍ ହେବା ଦ୍ୱାରା ସଂସ୍କାର ଖରାପ ହେବ, ଇରିଟେସନ୍ ହେବା ଦ୍ୱାରା ସଂସ୍କାର, ଆକୁ ବାରମ୍ବାର ବାରମ୍ବାର ଚେଷ୍ଟା ପୂର୍ବକ ମୁଁ ଅଟକେଇବି।
ଆଜ୍ଞା,
ଅଟକେଇ ଅଟକେଇ କ'ଣ କରିବି? ଶାନ୍ତ ରହିବାର ଅଭ୍ୟାସ କରିବି। ତ ବର୍ତ୍ତମାନ ମୋର ଶାନ୍ତିର ସଂସ୍କାରଟା ବଢ଼ିଯିବ, ଇରିଟେସନ୍ ସଂସ୍କାର କମିଯିବ, ଧୀରେ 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 ଜିରୋକୁ ପଳେଇ ଆସିବ।
କଟିଯିବ। ତାଙ୍କର ଆଉ ଗୋଟେ ପ୍ରଶ୍ନ ଅଛି, ମୁଁ ନିୟମିତ ସନ୍ଧ୍ୟା ଉପାସନା କରେ, କିନ୍ତୁ ମୋତେ ମନ୍ତ୍ର ଜଣା ନାହିଁ। ମୋତେ ଦୟାକରି ଆପଣ ଯଦି ଜଣେଇ ପାରିବେ ଯେ କ'ଣ ମନ୍ତ୍ର ଏବଂ କେଉଁ ପୁସ୍ତକ ନିମନ୍ତେ, ମାନେ ଏଇଟା ମୁଁ ଜାଣିପାରିବି।
ସନ୍ଧ୍ୟା ଉପାସନା କରିବା ପାଇଁ ସନ୍ଧ୍ୟା ଉପାସନା ବୋଲି ଗୋଟେ ବହି ମିଳୁଛି।
ଆଜ୍ଞା, ସେ ପଚାରିଛନ୍ତି।
ସେ ବହିରେ 19ଟି ମନ୍ତ୍ର ଅଛି, ସେ 19ଟି ମନ୍ତ୍ର ସହିତ ତାର ଅର୍ଥ ଗୁଡ଼ିକ ମଧ୍ୟ ଅଛି। ସନ୍ଧ୍ୟା ଉପାସନା ସମସ୍ତେ କରିବା ଉଚିତ। ଇଏ ଆମର ରାମ କରୁଥିଲେ, କୃଷ୍ଣ କରୁଥିଲେ, ବ୍ୟାସ କରୁଥିଲେ, ବଶିଷ୍ଠ କରୁଥିଲେ, ଜୈମିନୀ କରୁଥିଲେ, ପତଞ୍ଜଳି କରୁଥିଲେ।
ନିଶ୍ଚିତ। ଆଜ୍ଞା
ମନୁସ୍ମୃତିରେ ଲେଖା ହେଇଛି, ଋଷୟଃ ଦୀର୍ଘ ସନ୍ଧ୍ୟତ୍ୱାତ୍ ଦୀର୍ଘମ ଆୟୁ ଅବାପ୍ନୁୟୁ ପ୍ରଜ୍ଞା ୟଶଶ୍ଚ କୀର୍ତ୍ତିଶ୍ଚ ବ୍ରହ୍ମବର୍ଚ ସମେବଚ।
ଆଜ୍ଞା,
ଦୀର୍ଘକାଳ ସନ୍ଧ୍ୟା କରିବା ଦ୍ୱାରା ଋଷିମାନଙ୍କର ବହୁତ କଲ୍ୟାଣ ସାଧିତ ହେଉଥିଲା। ତେଣୁ ସେ ଲୋକ ସନ୍ଧ୍ୟା କରନ୍ତୁ। ମୁଁ ତାଙ୍କୁ ଗୋଟେ ଫୋନ୍ ନମ୍ବର ଦେଉଛି, ସେଠି ସେ କଣ୍ଟାକ୍ଟ କରିକିରି
ସେଇ ପ୍ରଶ୍ନ।
9861335321, ଏ ନମ୍ବରରେ ସମ୍ପର୍କ କରନ୍ତୁ, ବୈଦିକ ପୁସ୍ତକ ଆଣିକରି ସନ୍ଧ୍ୟା କରନ୍ତୁ। ଖାଲି ସେ ଲୋକ ଜଣଙ୍କ ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଘରେ ଘରେ ବସିକି ସନ୍ଧ୍ୟା କରନ୍ତୁ। ଭାରତୀୟ ସଂସ୍କୃତିରେ ସନ୍ଧ୍ୟା ହେଉଛି ସନ୍ତାନମାନଙ୍କୁ ସଂସ୍କାରିତ କରିବାର, ପରିବାରକୁ ସଂସ୍କାରିତ କରିବାର ଏକ ଅନିବାର୍ଯ୍ୟ ମାଧ୍ୟମ।
ଆଜ୍ଞା, ନିଶ୍ଚୟ।
ଭୁଲିଗଲେଣି ଆମେ।
ଆଜ୍ଞା, ନିଶ୍ଚିତ ଭାବରେ। ଆଉ ଗୋଟେ ପ୍ରଶ୍ନ ଆମ ପାଖରେ ଅଛି, ସେ ତାଙ୍କ ନାଁ ଲେଖିନାହାନ୍ତି, ସିଏ ଜଣେ ମାତା ବୋଲି ଲେଖିଛନ୍ତି, ସେ ମା ବୋଲି।
ଆଜ୍ଞା ମା, ହଁ ପଚାରୁଛି
ତାଙ୍କର ପ୍ରଶ୍ନଟି ହେଉଛି, ଭଗବାନ ଯେଉଁ ଆତ୍ମାକୁ ଆଧାର କରି ରହିଛନ୍ତି ସେ ବିଷୟରେ ମୁଁ ପିଲାମାନଙ୍କୁ କିଛି ଶିକ୍ଷା ଦେଇପାରୁନାହିଁ, କେମିତି ତାଙ୍କୁ ଜଣାଇବି ଯେ ଭଗବାନ ସବୁକିଛି ବୋଲି?
ଆଜ୍ଞା।
ଯଥା ଜଳ, ଖାଦ୍ୟ, ଗଛ, ପୃଥିବୀ, ଆକାଶ, ଯାହା ଦେଖୁଛି, ଯାହା ନ ଦେଖିପାରୁଛି, ଯାହା ଗ୍ରହଣ କରୁଛି, ଯାହା କରିପାରୁନି, ସବୁକିଛି ଭଗବାନଙ୍କର ବୋଲି ମୁଁ ଭାବୁଛି। କିନ୍ତୁ ପିଲାମାନଙ୍କୁ ପ୍ରମାଣ ସବୁ ପ୍ରକୃତିର, ମାନେ ମୋତେ ତାଙ୍କୁ ପ୍ରମାଣ ଦେବାକୁ ପଡ଼ୁଛି, ତ ମୁଁ ତାଙ୍କୁ କେମିତି ଜଣେଇବି ଏ ବିଷୟରେ?
ହଁ ଦେଖନ୍ତୁ, ଆମର ଗୋଟିଏ ଜିନିଷ ହେଲା, ଆଜିକାଲି ଯେଉଁ ଆମକୁ ବିଜ୍ଞାନରେ ପଢ଼େଇ ଦିଆହେଉଛି, ଇଏ ଯେଉଁ ଆମର ସଂସାର ତିଆରି ହେଲା, ଏଇଟା କ'ଣ ପ୍ରକୃତି ଲ ଅଫ୍ ନ୍ୟାଚୁରାଲ ସିଲେକ୍ସନରେ ପ୍ରକୃତି ନିର୍ବାଚନ କଲା, କେଉଁ ପ୍ରାଣୀକୁ ରଖିବ, କେଉଁ ପ୍ରାଣୀକୁ ରଖିବ ନାହିଁ, କେଉଁ ପ୍ରାଣୀକୁ ଅବସଲିଟ୍ କରିଦେବ, ଡିଲିଟ୍ କରିଦେବ ଏ ସଂସାରରୁ।
ଆଜ୍ଞା ଆଜ୍ଞା।
ପ୍ରଥମ କଥା ହେଉଛି ପ୍ରକୃତି ଯାହାକୁ କୁହାହେଉଛି, ଯେଉଁଟାକି ପରମାଣୁ ବୋଲି ମଧ୍ୟ କୁହାଯାଉଛି, ପରମାଣୁ ଚେତନ ନା ଜଡ଼?
ପରମାଣୁ ଆମର ଜଡ଼, ଜଡ଼ ଆଜ୍ଞା।
ପରମାଣୁ ତ ଜଡ଼ ପଦାର୍ଥ, ପରମାଣୁ ଭିତରେ ତ ଚେତନା ନାହିଁ।
ନାହିଁ
ଯାହା ଭିତରେ ଚେତନା ନାହିଁ ସିଏ କେମିତି ଭାବରେ ସ୍ଥିର କରିବ ମୁଁ କେମିତି କରିବି, କ'ଣ କରିବି? ତେଣୁ ଯେଉଁମାନେ କହନ୍ତି ପ୍ରକୃତି ଏ ସଂସାରକୁ ତିଆରି କଲା, ତାଙ୍କ ମୁଣ୍ଡରେ କିଛି ଭେଜା ନାହିଁ।
ଆଜ୍ଞା
ଆରେ ପ୍ରକୃତି ଯଦି ପରମାଣୁର ନାମ, ପରମାଣୁ ତ ଜଡ଼ ପଦାର୍ଥ, ଜଡ଼ ପଦାର୍ଥ କେମିତି ଚିନ୍ତା କରିବ ଯେ ମୁଁ କେଉଁଟା ତିଆରି କରିବି ଆଉ କେମିତି ତିଆରି କରିବି?
ଆଜ୍ଞା, ନିଶ୍ଚିତ।
ଚେତନ ବ୍ୟକ୍ତି ଯଦି ଜଡ଼ ପଦାର୍ଥ ତିଆରି କରିଥାନ୍ତା ତ ମଲା ଲୋକ ବି ତ କାମ କରିଥାନ୍ତା ନା, ବଞ୍ଚିଲା ଲୋକ କାହିଁକି କାମ କରୁଛି?
ବହୁତ ସୁନ୍ଦର ଉଦାହରଣ ଆଜ୍ଞା, ନିଶ୍ଚିତ
ଆତ୍ମା ଥିଲା ପର୍ଯ୍ୟନ୍ତ ଗୋଟେ ଜଣେ କାମ କରୁଛି।
କରୁଛି
ମଲା ପିମ୍ପୁଡ଼ି ବି କିଛି କରିପାରୁନି, ମଲା ଘୋଡ଼ା ବି କରିପାରୁନି, ମଲା ଗାଈ କିଏ ତ କିଛି କରିପାରୁନାହାନ୍ତି, ବଞ୍ଚିଥିଲେ କରୁଛନ୍ତି।
ନା ଆଜ୍ଞା, ନିଶ୍ଚିତ
ତେଣୁ ଚେତନ ଆତ୍ମା, ଚେତନ ହିଁ କାର୍ଯ୍ୟ କରିପାରେ, ସୁଖ ଦୁଃଖ ଅନୁଭବ କରିପାରେ, କାର୍ଯ୍ୟ କରିପାରେ। ପ୍ରକୃତି ହେଉଛି ଜଡ଼ ପଦାର୍ଥ, ତା ଭିତରେ ଚେତନା ନାହିଁ, ସେ କେମିତି ସ୍ଥିର କରିବ?
ଆଜ୍ଞା।
ଆପଣଙ୍କର ଗ୍ରାଇଣ୍ଡର କେବେ ବିଚାର କରିପାରିବ ମୁଁ କ'ଣ କ'ଣ ବାଟିବି?
ନାଇଁ ଆଜ୍ଞା, ନିଶ୍ଚିତ ନିଶ୍ଚିତ
ଆପଣ ବିଚାର କରିବେ ନା ମୁଁ କ'ଣ ବାଟିବି, ନା ଗ୍ରାଇଣ୍ଡର ସ୍ଥିର କରିବ ମୁଁ ଏତିକି ପାଣି ପକେଇବି ବୋଲିକିରି?
ନା
ତେଣୁ ସେଭଳି ଭାବରେ ଏ ସଂସାରରେ ଯେଉଁ ପଦାର୍ଥ ଗୁଡ଼ିକ ତିଆରି ହେଇଛି ଏବଂ ସୂକ୍ଷ୍ମ ପର୍ଯ୍ୟନ୍ତ DNA ଲେଭେଲକୁ, ଜିନ୍ ଲେଭେଲକୁ ଆମେ ଯାଇକି ତାର ଷ୍ଟ୍ରକ୍ଚର ଗୁଡ଼ାକ ଦେଖୁଛେ, ଏଇଥିରୁ ଦେଖାଯାଉଛି କୌଣସି ଚେତନ ସତ୍ତା ହିଁ ଏ ପଦାର୍ଥ ଗୁଡ଼ିକୁ ତିଆରି କରିଛନ୍ତି।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ
ଭିନ୍ନ ଭିନ୍ନ ପଦାର୍ଥ ଭିତରେ ଭିନ୍ନତା, ଆମ୍ବ, ଲିମ୍ବ, ଏ ଯେଉଁ ଏତେ ଦୁନିଆରେ ଗଛ ଅଛି, ସବୁ ଗଛର ପତ୍ର ଅଲଗା ଅଲଗା ଡିଜାଇନ୍, ସବୁ ଫଳ ଗୁଡ଼ିକ ଅଲଗା ଅଲଗା ଡିଜାଇନ୍, ଟେଷ୍ଟ ଅଲଗା ଅଲଗା, ଏ ସବୁ ଯାକ କେଉଁଥିରେ ଅଛି?
ଆଜ୍ଞା, ନିଶ୍ଚିତ ନିଶ୍ଚିତ।
ଛୋଟିଆ ବରଗଛର ମଞ୍ଜିରେ ବିରାଟ ବରଗଛର ସବୁ ଯାକ ଏକଦମ ଜେନେଟିକ୍ ଲେଭେଲରେ ରଖିଦିଆଯାଇଛି।
ନାଇଁ, ପିଲାମାନଙ୍କୁ ପ୍ରୁଫ୍ ଦରକାର ହେଉଛି, ସେଥିପାଇଁ ସେ ପଚାରିଛନ୍ତି ପ୍ରମାଣ ପାଇଁ ମୁଁ ସେମାନଙ୍କୁ କେଉଁ ବହି ପଢ଼ିବାକୁ କହିବି?
କିଏ କରିଛି? ତାଙ୍କୁ ବହି ପଢ଼ିବାକୁ ମୁଁ କହୁଛି, ପିଲାଙ୍କୁ ବୁଝେଇବା ପାଇଁ ବୈଦିକ ସଂସ୍କୃତି ଜ୍ଞାନ ବହି ପ୍ରଥମ ଭାଗ, ଦ୍ୱିତୀୟ ଭାଗ ପିଲାଙ୍କୁ ପଢ଼ାନ୍ତୁ।
ଆଜ୍ଞା
ସେଇଥିରେ ପିଲାମାନଙ୍କ ପାଇଁ ବଡ଼ ସୁନ୍ଦର ଭାବରେ ଈଶ୍ୱର କ'ଣ, ଈଶ୍ୱର କାହିଁକି, ଈଶ୍ୱର କେମିତି ତିଆରି କରିଛନ୍ତି, ଏ ବିଷୟରେ ବିଚାର ଅଛି। ସେ ମାଆଙ୍କୁ ମୋର ଅନୁରୋଧ, ସବୁ ମାଆ ମାନେ ସଂସ୍କୃତି ଜ୍ଞାନ ପ୍ରଥମ ଭାଗ, ଦ୍ୱିତୀୟ ଭାଗ ବହି ପଢ଼ନ୍ତୁ, ପିଲାମାନଙ୍କ ପାଇଁ ବହୁତ ଉପଯୋଗୀ, ବହୁତ ଲଜିକାଲି କୋଶ୍ଚିନ୍ ଆନ୍ସର୍ ବହି ଦିଆହେଇଛି।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ଆଶା କରୁଛି ସେ ତାଙ୍କ ପ୍ରଶ୍ନର ଉତ୍ତର ପାଇପାରିଥିବେ। ସ୍ୱାମୀଜୀ, ଆପଣ ଆମକୁ ସହଯୋଗ କରିଥିବାରୁ ଏବଂ ସବୁ ସମସ୍ୟାର ସମାଧାନ ଏବଂ ପ୍ରଶ୍ନର ଉତ୍ତର ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍ତେ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି ଆଜିର ଏହି ଅଧ୍ୟାୟଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ଯଦି ଆପଣମାନଙ୍କ ମନରେ କିଛି ପ୍ରଶ୍ନ ଉଠୁଛି ଆଜିର ଏହି ଅଧ୍ୟାୟଟିକୁ ନେଇକି, ତାହେଲେ ଆମକୁ ଜଲ୍ଦି ଚିଠି ଲେଖି ଜଣାନ୍ତୁ। ଆଡ୍ରେସଟି ନୋଟ୍ କରନ୍ତୁ: ସର୍ବେ ଭବନ୍ତୁ ସୁଖିନଃ, care of OTV, plot number N/28 and 30/1, Chandaka Industrial Estate, Bhubaneswar 24। ଆମକୁ ଇମେଲ୍ ମଧ୍ୟ କରିପାରିବେ sps@odishatv.in ରେ। ବର୍ତ୍ତମାନ କାର୍ଯ୍ୟକ୍ରମଟିକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।